ଆଜିର ପ୍ରସଙ୍ଗ ସୁସ୍ଥ ସହର ପାଇଁ ସୁସ୍ଥ ମୃତ୍ତିକା। ଆଲେଖ୍ୟ ଡକ୍ଟର ସତ୍ୟନାରାୟଣ ପଟ୍ଟନାୟକ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ମୃତ୍ତିକା ବିନା ଜୀବଜଗତ ବଞ୍ଚିବା ଅସମ୍ଭବ। ମୃତ୍ତିକା ସହ ମଣିଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୃତ୍ତିକା ହିଁ ଆମକୁ 95%ରୁ ଉର୍ଦ୍ଧ୍ୱ ଖାଦ୍ୟ ପଦାର୍ଥ ପ୍ରଦାନ କରିଥାଏ। ପରିବେଶକୁ ସନ୍ତୁଳିତ କରି ରଖିବାରେ ମୃତ୍ତିକା ହିଁ ମୂଳଦୁଆ ହୋଇଥାଏ। ମୃତ୍ତିକାର ସଂରକ୍ଷଣ ଦିଗରେ ସଚେତନତା ବୃଦ୍ଧି ଲକ୍ଷ୍ୟ ନେଇ ପ୍ରତିବର୍ଷ ଡିସେମ୍ବର 5 ତାରିଖକୁ ବିଶ୍ୱ ମୃତ୍ତିକା ଦିବସ ଭାବେ ପାଳନ କରାଯାଉଛି। ମୃତ୍ତିକାରେ ଜୈବିକ ଗୁଣକୁ ବଜାୟ ରଖି ଚାଷର ଉନ୍ନତିକୁ ପ୍ରୋତ୍ସାହନ ପ୍ରଦାନ କରିବା ଏହି ଦିବସ ପାଳନର ଅନ୍ୟତମ ଉଦ୍ଦେଶ୍ୟ। 2013 ଡିସେମ୍ବର 20 ତାରିଖରେ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ଡିସେମ୍ବର 5 ତାରିଖକୁ ବିଶ୍ୱ ମୃତ୍ତିକା ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ଗ୍ରହଣ କରିଥିଲା। ଜାତିସଂଘର ସାଧାରଣ ପରିଷଦ ଏହାକୁ ଆନୁଷ୍ଠାନିକ ଭାବେ ସ୍ୱୀକୃତି ପ୍ରଦାନ କରିବା ପରେ ଖାଦ୍ୟ ଓ ଶସ୍ୟ ସଂଗଠନ ପକ୍ଷରୁ 2014 ମସିହାରୁ ଏହି ଦିବସ ପାଳିତ ହୋଇ ଆସୁଛି। ଭାରତ ଏକ କୃଷି ପ୍ରଧାନ ଦେଶ। ଏଥିପାଇଁ ମୃତ୍ତିକାର ସୁରକ୍ଷା ନିତ୍ୟାନ୍ତ ଜରୁରୀ। ଅଧିକ ଫସଲ ପାଇଁ ଚାଷୀମାନେ ଆଧୁନିକ ଶୈଳୀକୁ ଆପଣାଉଛନ୍ତି। ଫଳରେ କୃଷି କାର୍ଯ୍ୟରେ ଅତ୍ୟଧିକ ରାସାୟନିକ ସାର ଏବଂ କୀଟନାଶକ ବ୍ୟବହାର କରାଯାଉଛି। ଏହାଦ୍ୱାରା ମାଟିର ଉର୍ବରତା ହ୍ରାସ ପାଇବା ସହିତ ଏହାର ପ୍ରଭାବ ଜୀବଜଗତ ଉପରେ ପଡ଼ୁଛି। ଚଳିତ ବର୍ଷ ଏହି ଦିବସ ପାଳନର ବିଷୟବସ୍ତୁ ରହିଛି ସୁସ୍ଥ ସହର ପାଇଁ ସୁସ୍ଥ ମୃତ୍ତିକା। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ମାଧ୍ୟମରେ ମୃତ୍ତିକା ସଂରକ୍ଷଣ ଏବଂ ସହରାଞ୍ଚଳ ସ୍ଥାୟିତ୍ୱ ଉପରେ ଏହି ବିଷୟବସ୍ତୁ ଆଲୋକପାତ କରୁଛି। ସୁସ୍ଥ ମୃତ୍ତିକା ଫସଲ ବୃଦ୍ଧିରେ ସହାୟକ ହୋଇଥାଏ। ତେଣୁ ପ୍ରାକୃତିକ କୃଷି ମୃତ୍ତିକାର ଉର୍ବରତାକୁ ବଜାୟ ରଖିଥାଏ। 2015 ଫେବୃଆରୀ 19 ତାରିଖରେ ଦେଶରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନା କାର୍ଯ୍ୟକାରୀ କରାଯାଇଛି। ରାଜସ୍ଥାନର ସୁରତଗଡ଼ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଦେଶର ଚାଷୀଙ୍କୁ ରାଜ୍ୟ ସରକାରଙ୍କ ସହାୟତାରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଚାଷୀଙ୍କ ମୃତ୍ତିକାର ପୁଷ୍ଟିକର ସ୍ଥିତି ନେଇ ସୂଚନା ପ୍ରଦାନ କରିବା ସହିତ ଫସଲ ଚାଷ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ପରାମର୍ଶ ପ୍ରଦାନ କରିଥାଏ। 22ଟି ଭାଷା ଏବଂ ସ୍ଥାନୀୟ ଉପଭାଷାରେ ଉପଲବ୍ଧ ହେଉଥିବା ଏହି କାର୍ଡ ସାର ପ୍ରୟୋଗ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରିବା ସହିତ ଚାଷୀଙ୍କ ବ୍ୟବହାର ପାଇଁ ଅଧିକ ସହଜ ହୋଇପାରିଛି। ଚାଷ ପାଇଁ ଉପଯୋଗିତା ସମ୍ପର୍କରେ ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ମୃତ୍ତିକାକୁ ପରୀକ୍ଷାଗାରଗୁଡ଼ିକୁ ବିଶ୍ଳେଷଣ ପାଇଁ ନିଆଯାଇଥାଏ। ପରୀକ୍ଷା ଫଳାଫଳ ଆଧାରରେ ଏହି କାର୍ଡ ଚାଷୀଙ୍କୁ ଆବଶ୍ୟକ ସୂଚନା ଦେଇଥାଏ। ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡକୁ 12ଟି ଭାଗରେ ବର୍ଗୀକରଣ କରାଯାଇଛି। ରବି ଏବଂ ଖରିଫ ଫସଲ ଅମଳ ପରେ ମାଟିର ନମୁନା ସାଧାରଣତଃ ବର୍ଷକୁ ଦୁଇଥର ପରୀକ୍ଷା କରାଯାଇଥାଏ। କାର୍ଡର ସୁଫଳ ତୃଣମୂଳ ସ୍ତରରେ ପହଞ୍ଚିବା ଲକ୍ଷ୍ୟ ନେଇ ଗ୍ରାମସ୍ତରୀୟ ମୃତ୍ତିକା ପରୀକ୍ଷାଗାର ନିର୍ଦ୍ଦେଶାବଳୀ 2023 ଜୁନ୍ ମାସରୁ ଜାରି କରାଯାଇଛି। ବ୍ୟକ୍ତିଗତ ଉଦ୍ୟୋଗୀଙ୍କ ଦ୍ୱାରା ମଧ୍ୟ ଏହି ପରୀକ୍ଷାଗାର ସ୍ଥାପନ କରାଯିବାର ବ୍ୟବସ୍ଥା ରହିଛି। ଗ୍ରାମୀଣ ଯୁବବର୍ଗ, ଗୋଷ୍ଠୀଭିତ୍ତିକ ଉଦ୍ୟୋଗୀ, ସ୍ୱୟଂ ସହାୟକ ଗୋଷ୍ଠୀ, ବିଦ୍ୟାଳୟ ଏବଂ କୃଷି ବିଦ୍ୟାଳୟ ମାଧ୍ୟମରେ ଗ୍ରାମାଞ୍ଚଳରେ ଏହି ପରୀକ୍ଷାଗାର ସ୍ଥାପନ କରାଯାଇପାରୁଛି। ଗତ ଫେବୃଆରୀ ସୁଦ୍ଧା 17ଟି ରାଜ୍ୟରେ 665 ଗ୍ରାମସ୍ତରୀୟ ମୃତ୍ତିକା ପରୀକ୍ଷାଗାର ପ୍ରତିଷ୍ଠା ହୋଇସାରିଛି। ନିରନ୍ତର କୃଷି ପଦ୍ଧତି ପାଇଁ ଛାତ୍ରଛାତ୍ରୀଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରିବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ କେତେକ ପଦକ୍ଷେପ ଗ୍ରହଣ କରାଯାଇଛି। କୃଷି ଓ କୃଷକ କଲ୍ୟାଣ ବିଭାଗ ମାଧ୍ୟମରେ ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗ, ଭାରତୀୟ କୃଷି ଗବେଷଣା ପରିଷଦ ଏବଂ ରାଜ୍ୟ ସରକାରଙ୍କ ସହଯୋଗ ଦ୍ୱାରା ଗ୍ରାମାଞ୍ଚଳରେ 20ଟି ବିଦ୍ୟାଳୟରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆଧାରିତ ପାଇଲଟ ପ୍ରକଳ୍ପ ହାତକୁ ନିଆଯାଇଥିଲା। ସେଥିମଧ୍ୟରେ 10ଟି କେନ୍ଦ୍ରୀୟ ବିଦ୍ୟାଳୟ ଏବଂ 10ଟି ନବୋଦୟ ବିଦ୍ୟାଳୟ ଅନ୍ତର୍ଭୁକ୍ତ ଥିଲା। ଏହି ବିଦ୍ୟାଳୟଗୁଡ଼ିକରେ 20ଟି ମୃତ୍ତିକା ସ୍ୱାସ୍ଥ୍ୟ ପ୍ରୟୋଗଶାଳା ସ୍ଥାପନ କରାଯାଇଥିଲା। କାର୍ଯ୍ୟକ୍ରମ ଅଧୀନରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ମୃତ୍ତିକା ନମୁନା ସଂଗ୍ରହ ସହ ଏହାର ପରୀକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗତବର୍ଷ ସୁଦ୍ଧା ଦେଶର 1020ଟି ବିଦ୍ୟାଳୟରେ ସ୍କୁଲ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଥିବା ବେଳେ 1000 ମୃତ୍ତିକା ପରୀକ୍ଷାଶାଳା ସ୍ଥାପିତ ହୋଇଛି। 1,25,972 ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। 2022-23 ବର୍ଷରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନାକୁ ମୃତ୍ତିକା ସ୍ୱାସ୍ଥ୍ୟ ଏବଂ ଉର୍ବରତା ଭାବେ ନାମିତ କରାଯାଇ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବ୍ୟବସ୍ଥାକୁ ଅଧିକ ସୁବ୍ୟବସ୍ଥିତ କରିବା ପାଇଁ ଭୌଗୋଳିକ ସୂଚନା ପ୍ରଣାଳୀ ଜିଆଇଏଫ୍ ବ୍ୟବସ୍ଥା ଲାଗୁ ହୋଇଛି। ଜୀବଜଗତର ଭବିଷ୍ୟତକୁ ଅଧିକ ଉଜ୍ଜ୍ୱଳ କରିବାରେ ମୃତ୍ତିକା ସଂରକ୍ଷଣ ଏକ ବଳିଷ୍ଠ ପଦକ୍ଷେପ। ଆସନ୍ତୁ ମୃତ୍ତିକା ସଂରକ୍ଷଣ ଦିଗରେ ମିଳିମିଶି କାର୍ଯ୍ୟ କରିବା।